ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଆସିଲା ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ନୂଆବର୍ଷ ଅବସରରେ ବଡ଼ ଭେଟି। ଆଜି ମିଳିବ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ ଟଙ୍କା। ଏନେଇ ସରକାର ଘୋଷଣା କଲେ, ବଡ଼ ଖବର। ତେବେ ନୂଆବର୍ଷ ଅବସରରେ ଚାଷୀମାନଙ୍କୁ ବଡ଼ ଭେଟି ଦେଇ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୋଦି ସରକାର। ତେବେ ନୂଆବର୍ଷ ଅବସରରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାନ୍ସଫର କରିବେ ମୋଦି ସରକାର, ତା ସହିତ ଆଜି କେତେଟା ବେଳେ ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଏବଂ ଓଡ଼ିଶାର ତଥା ଦେଶର କେତେ ଚାଷୀ ଦଶମ କିସ୍ତିରେ ଉପକୃତ ହେବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ କ'ଣ ରହିଛି ଏହି ଅପଡ଼େଟ୍ଟି ଜାଣିନେବା। ଫ୍ରେଣ୍ଡସ୍, ନୂଆବର୍ଷ ଅବସରରେ ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଗୁଡ୍ ନ୍ୟୁଜ୍। ତେବେ ଆଜି ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତିର ତାରିଖ ଘୋଷଣା କରିବାକୁ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ, ମାନେ ଆଜି ମଧ୍ୟାହ୍ନ 12ଟାରେ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ମୁକ୍ତ କରିବେ। ଏହି ପରିପ୍ରେକ୍ଷୀରେ ହିତାଧିକାରୀମାନଙ୍କୁ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ବାର୍ତ୍ତା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1 ମଧ୍ୟାହ୍ନ 12ଟା, ମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ମୁକ୍ତ କରିବେ। ଏହା ସହିତ ବାର୍ତ୍ତାରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଦିନ ପିଏମ୍ ମୋଦି କୃଷକ ଉତ୍ପାଦନକାରୀ ସଂସ୍ଥାକୁ ଇକ୍ୱିଟି ଅନୁଦାନ ମଧ୍ୟ ପ୍ରଦାନ କରିବେ। ତେବେ ଆଜି ଟଙ୍କା ମିଳିବାକୁ ନେଇ ମଧ୍ୟ ସରକାରଙ୍କ ତରଫରୁ କିଛି ସର୍ତ୍ତ ରହିଛି। ଯେଉଁମାନଙ୍କର eKYC complete ହୋଇନଥିବ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ମିଳିପାରିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ କୃଷକମାନେ eKYC ସମ୍ପୂର୍ଣ୍ଣ କରିବା ପରେ ହିଁ ଦଶମ କିସ୍ତିର ଟଙ୍କା ପାଇପାରିବେ। ଏହି ଯୋଜନା ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ ମଧ୍ୟ କରିଦେଇଛନ୍ତି। ଅନ୍ୟ ଅର୍ଥରେ, ଯଦି ଆପଣ eKYC ନ କରନ୍ତି, ତେବେ ଆପଣମାନଙ୍କର ଦଶମ କିସ୍ତିଟା ଅଟକି ଯାଇପାରେ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି 4000 ଟଙ୍କା ମିଳିବ। ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇପାରି ନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେହି ଲୋକଙ୍କ ଆକାଉଣ୍ଟରେ ଏକାଠି ହେବ, ଅର୍ଥାତ୍ 4000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ସ୍ଥାନାନ୍ତରଣ ହେବ। କିନ୍ତୁ ଏହି ସୁବିଧା କେବଳ ସେହି କୃଷକମାନେ ଉଠାଇ ପାରିବେ, ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜକୁ ପଞ୍ଜୀକୃତ କରିସାରିଥିଲେ। ତେବେ ଯେଉଁମାନେ ବି ପିଏମ୍ କିଷାନ ଯୋଜନା ମାଧ୍ୟମରେ eKYC କରିନେଇଛନ୍ତି, ସେମାନଙ୍କୁ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରାଦିଆଯିବ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ନବମ କିସ୍ତିର ଟଙ୍କା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯାହାର ବି ଯାହା କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା।